ବିଜେପୁରଠାରେ ବିଜୁ ଜନତା ଦଳର ପଦଯାତ୍ରା ଓ ଜନସମ୍ପର୍କ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ରୀତା ସାହୁ, ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ସମେତ ଅନ୍ୟ ନେତୃବର୍ଗ ଏଥିରେ ସାମିଲ ହୋଇଥିଲେ। ବିଜେପୁର ପଡ଼ାଛକଠାରେ ଏହି ପଦଯାତ୍ରାର ସାଧାରଣ ସଭା ଆୟୋଜିତ କରାଯାଇଥିଲା ଏବଂ ଏହି ସଭାରେ ବିଜେଡି ସରକାରଙ୍କ ବିଭିନ୍ନ ଯୋଜନା ଉପରେ ନେତୃମଣ୍ଡଳୀ ଜନତାଙ୍କୁ ଅବଗତ କରାଇଥିଲେ।
ବିଜେପୁରରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଛି। ଅସଂଖ୍ୟ ଜନସାଧାରଣ, ଆମର ବିଜେଡି କର୍ମୀ ଭାଇ ଭଉଣୀମାନେ ପଦଯାତ୍ରାରେ ସାମିଲ ହେଇଛନ୍ତି। ବିଭିନ୍ନ ଅଞ୍ଚଳରୁ ସରପଞ୍ଚ, ସମିତି ତଥା ସମସ୍ତ ବିଜେଡି କର୍ମୀ ଏହି ପଦଯାତ୍ରାରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅସଂଖ୍ୟ ଜନସମର୍ଥନ ମିଳିଛି ଆମର ଅଞ୍ଚଳରୁ। ଆଉ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁରକୁ ତାଙ୍କର ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ବୋଲି ଗ୍ରହଣ କରିଛନ୍ତି। ଆମର ବିଜେପୁରବାସୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିଜର ନେତା, ବିଜୁ ଜନତା ଦଳର ସଭାପତି ଭାବେ ବହୁ ସଂଖ୍ୟାରେ ତାନେ ଗ୍ରହଣ କରିକିରି ସମର୍ଥନ ଦେଇଛନ୍ତି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମଟା ଥିଲା ଜନସମ୍ପର୍କ, ଏ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରାଲୁ।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ଗ୍ରାମପୁଞ୍ଜର ନାରେଡି ବାଲସାରେ ଡେରା ପକାଇଛନ୍ତି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ତଥା ଗିରିଜନ ବିଭାଗ ମନ୍ତ୍ରୀ ପିଡିକା ରାଜନ୍ନା ଦୋରା। ଆନ୍ଧ୍ରପ୍ରଦେଶ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ କିପରି କାର୍ଯ୍ୟକାରିତା କରୁଛି ତାହାକୁ ନେଇ କରୁଛନ୍ତି ସମୀକ୍ଷା। ହିତାଧିକାରୀଙ୍କ ପାଖକୁ ଯାଇ ବାକି ଥିବା ସମସ୍ୟା ଉପରେ ଆଲୋଚନା କରୁଥିବା ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମ୍ବୁଲାନ୍ସ ଫାର୍ମାସିଷ୍ଟକୁ ମାଡ଼ ମାରିଲେ କଟକ ବଡ଼ ମେଡିକାଲର ସିକ୍ୟୁରିଟି ଗାର୍ଡ। ଏହି ଖବର ଲୋକଲୋଚନ ଆସିବା ପରେ ରତ୍ନାକରକୁ କାର୍ଯ୍ୟରୁ ନିଲମ୍ବିତ କରିଛି ଏସିବି କର୍ତ୍ତୃପକ୍ଷ। ଏହା ସହ ଅଭିଯୁକ୍ତଙ୍କ ବିରୋଧରେ ମଙ୍ଗଳାବାଗ ଥାନାରେ ରୁଜୁ ହୋଇଥିବା ଏତଲା ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
108 ଆମ୍ବୁଲାନ୍ସର ଯେଉଁ ଟେକ୍ନିସିଆନ୍ ଥିଲା, ସେ ଆସି ମୋତେ କମ୍ପ୍ଲେନ୍ ଦେଇଥିଲା, ରିଟିନ୍ କମ୍ପ୍ଲେନ୍ ଦେଇଥିଲା। ତାପରେ ମୁଁ ସିକ୍ୟୁରିଟି ଯେଉଁ ପିଲା ଏ କାମ କରିଛି ଏବଂ ତାଙ୍କ ସୁପରଭାଇଜର ତାଙ୍କୁ ଡକେଇଥିଲି ଥ୍ରୁ ହସ୍ପିଟାଲ ମ୍ୟାନେଜର ଏବଂ ତାଙ୍କୁ ବସି ଡିଟେଲ୍ ଡିସ୍କସନ୍ କରିଥିଲୁ। ପ୍ରାଇମା ଫେସିରୁ ଆମେ କନଫର୍ମ ହେଲୁ କି ସେ ସିକ୍ୟୁରିଟି ତାକୁ ଆସଲ୍ଟ କରିଛି, that two ଫାଣ୍ଡି ଭିତରେ ଆସଲ୍ଟ କରିଛି। ସେ ମଧ୍ୟ ମାନିଲା। ତ ତାରି ଉପରେ ମୁଁ ସେ ଲୋକକୁ ବି, ଯିଏ ଟେକ୍ନିସିଆନ୍ ଥିଲା, ତାକୁ ଇନଷ୍ଟ୍ରକ୍ସନ୍ ଦେଇଛି ସେ ଲୋକାଲ ପୋଲିସର ହେଲ୍ପ ନେବା ପାଇଁ। ଇନ୍ ଆଡ଼ିସନ୍ ତାକୁ କାଲି ସେଇ ମୁହୂର୍ତ୍ତରେ ତାକୁ ଆମେ କାର୍ଯ୍ୟରୁ, SCB କାର୍ଯ୍ୟରୁ ତାକୁ ଅନ୍ତର କରିଛୁ ଏବଂ ଯିଏ ସିକ୍ୟୁରିଟି ସଂସ୍ଥାର ଯିଏ ଅଛି ଓନର, ତାକୁ ମଧ୍ୟ କୁହାହେଇଛି ତାକୁ ହେନ୍ସଫୋର୍ଥ ଆମେ ହସ୍ପିଟାଲ କ୍ୟାମ୍ପସରେ ଦେଖିବୁ ନାହିଁ। ସେ ଲୋକ ଆକ୍ଚୁଆଲି 108 ଆମ୍ବୁଲାନ୍ସରେ ଯେଉଁ ପେସେଣ୍ଟକୁ ଆଣିଥିଲା, ସେଇ ପେସେଣ୍ଟକୁ ବେଡ଼୍ରେ ଆକୋମୋଡେଟ୍ କରାଇବା ସମୟରେ ତାଙ୍କ ଭିତରେ ଯୁକ୍ତିତର୍କ ହେଇଛି। ଯୁକ୍ତିତର୍କରୁ ସେ ତାକୁ ଫାଣ୍ଡିକୁ ନେଇ ଫାଣ୍ଡି ଭିତରେ ଆସଲ୍ଟ କରିଛି। ତାର ମଧ୍ୟ ଗୋଟେ ମୁଁ ସର୍ଟ ଭିଡ଼ିଓ ପାଇଛି। ସେଟା ନିହାତି ଦୁଃଖଦ ଜିନିଷ। ଆଗାମୀ ଦିନରେ କାଲି ମଧ୍ୟ, ଆଜି ଆମେ ସିକ୍ୟୁରିଟି ମାନଙ୍କର ଗୋଟେ ଏମର୍ଜେନ୍ସି ମିଟିଂ ଡାକୁଛୁ। ବିଭିନ୍ନ ସମୟରେ ମଧ୍ୟ ଆମେ ମିଟିଂ ସେମାନଙ୍କର କରୁ ଆଉ ସେମାନଙ୍କୁ ମଧ୍ୟ ଭବିଷ୍ୟତରେ ଆମେ ଆଲର୍ଟ କରିବୁ, ଏଇ ଟାଇପ୍ର ଇନସିଡେଣ୍ଟ ଯେମିତି ନ ହେବ, ସେମାନେ ସେଥିପ୍ରତି ସତର୍କ ରହିବେ।
ଶିକ୍ଷକ ନିଯୁକ୍ତି ଦାବିରେ ରାସ୍ତାକୁ ଆସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଯାଜପୁର ପୌରପାଳିକାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଯାଜପୁର ପୌରପାଳିକାର ବିବିସରାଇରେ ଥିବା ବାଳାଶ୍ରମ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀମାନେ ଦୀର୍ଘଦିନ ହେବ ପଢ଼ିବାରେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏହା ସହ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟକାରୀ ହୋଇନଥିବାରୁ ରାସ୍ତାରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆମର ଶିକ୍ଷକ ନଥିବାରୁ ଆଜି ରାସ୍ତା ବନ୍ଦ ହେଇଛି। ଆମର ଇଂଲିଶ ପଢ଼ାଇ ପାରୁନି, ଓଡ଼ିଆ ପଢ଼ାଇ ପାରୁନି, ଗଣିତ ପଢ଼ାଇ ପାରୁନି, ସାମାଜିକ ପଢ଼ାଇ ପାରୁନି, କିଛି ବି ପଢ଼ାଇ ପାରୁନି। ଶିକ୍ଷକ ନ ଆସିଲେ ଆମେ ପାଠ କେମିତି ପଢ଼ିବୁ? ସ୍କୁଲ ଆସିକି ଆମେ ବସୁଛୁ, ଖାଲି ବୁଲୁଛୁ, ଖେଳୁଛୁ, ପାଠ କଣ ପଢ଼ିବୁ ଆମେ?
ସେ କହିଥିଲେ ଯେ ସାର୍ ଯାଇକି ପହଞ୍ଚିବେ, ଦେଖିଲା ବେଳକୁ କିଛି ଖବର ନାହିଁ। 3 ମାସ ହେଲାଣି, ଆସିକି ଏପର୍ଯ୍ୟନ୍ତ ସାର୍ କେହି ଆସିନାହାନ୍ତି। ଆମ ଛୁଆ ପାଠ ପଢ଼ିବା ନେଇ ବହୁତ ହଇରାଣ ହେଉଛନ୍ତି।
ଆମର ଯେତେ ଶୀଘ୍ର ଶିକ୍ଷକ ଦରକାର। ଆମେ କଲେକ୍ଟର ଅଫିସ ଯାଇଥିଲୁ, ସବୁଆଡ଼କୁ ବି କଥାବାର୍ତ୍ତା ଯାଇଛି, ତଥାପି ଆମକୁ 2 ମାସ ପରେ କହିଥିଲେ ଦେବେ ବୋଲିକି। ଆସିକି 2 ମାସ ପରେ 3 ମାସ ଚାଲିଲାଣି, ତାହି ବି ଆମକୁ ସ୍କୁଲକୁ ଶିକ୍ଷକ ଦେଉନାହାନ୍ତି।
ଆସନ୍ତା 21ରେ ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ସମ୍ବଲପୁର ଫ୍ଲାଇଓଭର। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯିବା ସହ ଏହାକୁ ସଜାଯାଉଛି। ଫ୍ଲାଇଓଭର ରାସ୍ତାରେ ମଝିରେ ବିଭାଜକ ଚିହ୍ନ ଦିଆଯିବା ସହ ଉଭୟ ପାର୍ଶ୍ୱରେ ରଙ୍ଗୀନ ଚିତ୍ର ଅଙ୍କାଯାଇଛି। ପ୍ରବେଶ ସ୍ଥଳରେ ଝୋଟି ଅଙ୍କାଯାଉଛି। ଜଳ ନିଷ୍କାସନର ବ୍ୟବସ୍ଥା ନଥିବାରୁ ଏହା ତଳେ ଯାଉଥିବା ଲୋକଙ୍କ ଉପରେ ପାଣି ପଡୁଥିବାରୁ ଲୋକେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏସବୁ ସତ୍ତ୍ୱେ ଫ୍ଲାଏଓଭର ଖୋଲୁଥିବାରୁ ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।
ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ପ୍ରଥମ ମହିଳା ଅଧ୍ୟକ୍ଷ ଭାବେ ଶ୍ରୀମୟୀ ମିଶ୍ର ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ପୂର୍ବାହ୍ନରେ ଭୁବନେଶ୍ୱରର ଶ୍ରୀୟା ଛକ ନିକଟସ୍ଥ ବୋର୍ଡ କାର୍ଯ୍ୟାଳୟରେ ରାଜ୍ୟ ଶ୍ରମ ଆୟୁକ୍ତ ତଥା ବୋର୍ଡ ସଦସ୍ୟ ସଚିବ ଡକ୍ଟର ଏନ୍ ଥିରୁମାଳା ନାୟକ ଓ ଅନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀମୟୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶକୁ ପାଥେୟ କରି ତୃଣମୂଳ ସ୍ତରରେ ଶ୍ରମିକ ଭାଇଭଉଣୀମାନଙ୍କ କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବେ ବୋଲି ଶ୍ରୀମୟୀ ମିଶ୍ର କହିଛନ୍ତି।
ଓଡ଼ିଶା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଭାବରେ ମୋତେ ମନୋନୀତ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଏବଂ ଆପଣ ସମସ୍ତଙ୍କର ଆଶୀର୍ବାଦ ନେଇ ମୁଁ ମୋର ଦାୟିତ୍ୱକୁ ନିଷ୍ଠାର ସହିତ ପାଳନ କରିବି ବୋଲି ଚେଷ୍ଟା କରିବି। ଏବଂ ଯେମିତି ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କହି ଆସିଛନ୍ତି ଯେ 4.5 କୋଟି ଜନତା ହେଉଛନ୍ତି ତାଙ୍କର ପରିବାର। ସେ SHG ମାଟିଏ ହୁଅନ୍ତୁ ନା କାହିଁକି, ଚାଷୀ ଭାଇଟିଏ ହୁଅନ୍ତୁ ନା କାହିଁକି, କିମ୍ବା ଶ୍ରମିକ ଭାଇ ଭଉଣୀ ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁ ଯୋଜନା କରିଆସିଛନ୍ତି। ଆପଣ ସମସ୍ତେ ଜାଣିଥିବେ, ମହାମାରୀ କୋଭିଡ଼ ସମୟରେ ଆମ ରାଜ୍ୟ ଓଡ଼ିଶା ଗୋଟିଏ ରେକର୍ଡ ସୃଷ୍ଟି କରିଥିଲା ଯେ ଅନ୍ୟ ରାଜ୍ୟରେ କାମ କରୁଥିବା ପ୍ରବାସୀ ଶ୍ରମିକ ଭାଇ ଭଉଣୀମାନଙ୍କୁ ଆମେ ଓଡ଼ିଶାକୁ ଆଣିଥିଲୁ ଏବଂ ଏଠାରେ ରାଜ୍ୟ ସରକାର ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିଥିଲେ, କୋଭିଡ଼ ସହାୟତା ମଧ୍ୟ ଦେଇଥିଲେ। ଏବଂ କେବଳ ସେତିକି ନୁହଁ, ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ ଶ୍ରମିକ ଭାଇ ଭଉଣୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଆସିଛନ୍ତି ଆମ ରାଜ୍ୟ ସରକାର, ଯେମିତିକି ତାଙ୍କ ପିଲାଙ୍କର ପାଠ ପଢ଼ିବା ନିମନ୍ତେ, ତାଙ୍କ ଝିଅ ବାହା ହେବା ନିମନ୍ତେ ସହାୟତା ଦେଇ ଆସୁଛନ୍ତି। ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ତାଙ୍କୁ ଦିଆଯାଉଛି, ବିଭିନ୍ନ ଉପକରଣ ପ୍ରଦାନ କରାଯାଉଛି, ତା ସହିତ ସେମାନଙ୍କର ଆବାସ ନିମନ୍ତେ ଗୃହ ମଧ୍ୟ ପ୍ରଦାନ କରାଯାଉଛି ଏବଂ କର୍ମକ୍ଷେତ୍ରରେ ଯଦି ଆକ୍ସିଡେଣ୍ଟ ହୁଏ କିମ୍ବା ତାଙ୍କର କୌଣସି କାରଣବଶତଃ ମୃତ୍ୟୁ ମଧ୍ୟ ହୋଇଯାଏ, ତାର ବେନିଫିଟ୍ ମଧ୍ୟ ରାଜ୍ୟ ସରକାର ସବୁ ଖର୍ଚ୍ଚ ବହନ କରୁଛନ୍ତି। ତେଣୁ ଏତେ ସବୁ ଯୋଜନାର ସୁଫଳ ଯେମିତି ଶ୍ରମିକ ଭାଇ ଭଉଣୀମାନଙ୍କ ପାଖରେ ଗ୍ରାସରୁଟ୍ରେ ପହଞ୍ଚି ପାରିବ, ସେ ଦିଗରେ ମୁଁ ନିଶ୍ଚିତ ପ୍ରୟାସ କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶକୁ ପାଥେୟ କରି, ଆମର 5T ଏବଂ ମୋ ସରକାରକୁ ମୁଁ ପାଥେୟ କରି ନିଶ୍ଚିତ ଭାବରେ ଶ୍ରମିକ ଭାଇ ଭଉଣୀମାନଙ୍କର ଉନ୍ନତି ଦିଗରେ ଆଗାମୀ ଦିନରେ କାର୍ଯ୍ୟ କରିବି। ଆପଣ ସମସ୍ତଙ୍କର ଆଶୀର୍ବାଦ ମୁଁ ଲୋଡ଼ୁଛି। ଧନ୍ୟବାଦ।